ବେଳେ ରିଭିଲ୍ କଲେ, ଆଜ୍ଞା ଆପଣ ଭରତପୁର ଆସନ୍ତୁନି, ଆପଣ ଦିଲ୍ଲୀରେ ହିଁ ଥାଆନ୍ତୁ, ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ, ନହେଲେ ଆମେ ଆପଣଙ୍କୁ ଆରେଷ୍ଟ କରିଦେବୁ। ମୁଁ କହିଲି, କ'ଣ ହେଇଛି ମ୍ୟାଟର୍? ନା ବମିଂ ଫାୟାରିଂ କେସ୍ଟା, ଆପଣ ନ୍ୟୁଜ୍ ଦେଖିବେ ଜାଣିବେ କହିକି ଫୋନ୍ କାଟିଦେଲେ। ମୁଁ ତାପରେ ଯେତେବେଳେ ନ୍ୟୁଜ୍ ଦେଖିଲି, ଦେଖିଲା ବେଳକୁ ମୋତେ ହିଁ ମୋରି ବମିଂ ଆଉ ମୋରି ଘରର ଫାୟାରିଂ କେସ୍, ଯେଉଁଥିରେ କି ମୁଁ କମ୍ପ୍ଲେନାଣ୍ଟ, ମୋତେ ହିଁ ଆକ୍ୟୁଜ୍ କରାଯାଇଛି କି ଗନ୍ ଲାଇସେନ୍ସ ପାଇବା ପାଇଁ ମୁଁ କାଳେ ନିଜ ଘରେ ବମିଂ ଆଣ୍ଡ ଫାୟାରିଂ କରିଛି। ସେଇଟା ଯେତେବେଳେ ହାଇକୋର୍ଟରେ ବି, ଅନରେବଲ୍ ହାଇକୋର୍ଟରେ ବି ହେଇଛି, ଅନରେବଲ୍ ହାଇକୋର୍ଟ ବି ସେଇ ଜିନିଷ କହିଛି କି କମ୍ପ୍ଲେନାଣ୍ଟକୁ ଆପଣ ଆକ୍ୟୁଜ୍ କରିବେ ଯଦି ଏଫଆଇଆର୍ ହିଁ ମେଣ୍ଟେନେବଲ୍ ହେଉନି ତ ଆପଣ କେସ୍। ତାପରେ ଦେଖନ୍ତୁ, ସେପ୍ଟେମ୍ବର ଅକ୍ଟୋବର ମାସରେ ଇନସିଡେଣ୍ଟ ହେଇଥିଲା। ତୁମେ ନା ସୁଟରକୁ ଧରିପାରିଲ ନା ବମରକୁ ଧରିପାରିଲ, କିନ୍ତୁ ମାନସ ଦାସ ଧରା ହେଇସାରିଲା ପରେ 11 ନଭେମ୍ବରକୁ ମାନସ ଦାସର ବେଲ୍ ହିୟରିଂର ଏକ୍ଜାକ୍ଟଲି 4 ଦିନ ପୂର୍ବରୁ, ଏକ୍ଜାକ୍ଟଲି 4 ଦିନ ପୂର୍ବରୁ ତୁମେ ସୁଟରକୁ ବି ଧରିଦେଲ, ତୁମେ ବମରକୁ ବି ଧରିଦେଲ। ମୁଁ ଯେତେ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲା କି ଆଜ୍ଞା ବମରକୁ ଧରନ୍ତୁ, ସୁଟରକୁ ଧରନ୍ତୁ, ସିସିଟିଭି ଇଏ ରେପିଷ୍ଟକୁ ଧରନ୍ତୁ। 4 ମାସ ଆଜ୍ଞା ତାକୁ ଲାଗିଗଲା ଗୋଟେ ରେପିଷ୍ଟକୁ ଧରିବା ପାଇଁ, କିନ୍ତୁ ଦିନେରେ, ଗୋଟେ ଦିନରେ ସେ ବମର ସୁଟର ଧରିଦେଲେ। ଆପଣ ଜାଣିପାରୁଥିବେ ଏଥିରେ କ'ଣ ହେଇଛି। ତାପରେ ମାନସ ଦାସ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଧନ୍ଦା କରେ। He is a pimp. ତାର ବି ମୋ ପାଖରେ ଏଭିଡେନ୍ସ ଅଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କୁ ଝିଅ ପିଲା ସପ୍ଲାଏ କରେ ଆଉ କେଉଁ କେଉଁ ହୋଟେଲରେ ସପ୍ଲାଏ କରେ, ସବୁ ଏଭିଡେନ୍ସ ଅଛି। ସେଇ ଜିନିଷ ମୋତେ ପଚରା ହେଲା, କିଛି ଗୋଟେ ଗଣମାଧ୍ୟମ ପଚାରିଛନ୍ତି, ଆପଣ କେମିତି ଭାବୁଛନ୍ତି କି ସେ ଗୋଟେ ମାନସ ଦାସ ଗୋଟେ ସାଧାରଣ ଲୋକ, ଏତେ ଜିନିଷ କେମିତି, ସେ କ'ଣ ଫେଭର ଦେଉଥିବ ପୁଲିସକୁ କି ସେମାନେ ପୁରା ତା ପଟିଆ ହେଇଯାଇଛନ୍ତି? ଆଜ୍ଞା ଦେଖନ୍ତୁ, ପଇସା ଫେଭରଟା ତ ସମସ୍ତେ ନେଉଛନ୍ତି। ନେଲେନି କି ମୋ ଠାରୁ ପଇସା ଫେଭର? ଭରତପୁର ବାଲା ନେଲେ, କିନ୍ତୁ କିଛିଟା ଫେଭର ଏମିତି ଥାଏ ଯେଉଁଟାକୁ ନା ଢୋକି ହେଉଥିବ ନା ଛେପ ପକେଇ ହେଉଥିବ। ଯେଉଁ ଲୋକ ଝିଅ ଦଲାଲି କରୁଛି, ସିଏ ଆଉ କ'ଣ ଫେଭର ଦେଉଥିବ? ଏଇ ଜିନିଷଟା ମୁଁ କେମିତି ମାନିବିନି କି ସିଏ ଏଇସବୁ ଫେଭର ଦେଉନଥିବ? ସେଇଥିପାଇଁ ବୋଧେ କାଳେ ତାଙ୍କର କିଛି କଳା କାରନାମା ଆଇଆଇସି କି ଏସ୍ଆଇ ମାନଙ୍କର କି ବଡ଼ ଅଫିସର ମାନଙ୍କର କଳା କାରନାମା ବାହାରକୁ ଆସିବ, ସେଇଥିପାଇଁ ମାନସ ଦାସ ନାଁରେ 14ଟା 15ଟା କ୍ରିମିନାଲ ଅଫେନ୍ସ ଥାଇକି ବି ଆଜି ପର୍ଯ୍ୟନ୍ତ ସେ ଧରା ହେଇନି। ଆଜ୍ଞା, ବେଲ୍ରେ ବାହାରିଲା ପରେ ତା ନାଁରେ ଚନ୍ଦକା ଥାନାରେ ଆର୍ମ ଆକ୍ଟ ଲାଗିଛି। ବନ୍ଧୁକ ଦେଖେଇକି ଦାଦାବଟି ମାଗୁଥିଲା। କରେଣ୍ଟ ଏମଏଲଏ ମାନଙ୍କ ନାଁ କହିକିରି ସିଏ ମୁଣ୍ଡ ଗଡ଼େଇବି ତୁମ ଘରୁ, ଇଏ କରିବି, ସରକାର ମୋର, ଏଇଭଳିଆ ଷ୍ଟେଟମେଣ୍ଟ ଦେଇକି ଦାଦାବଟି ମାଗୁଛି। ତାର ବି ରେକର୍ଡ଼ିଂ ଅଛି। ଏସବୁ ହେଲା ପରେ ବି ପୁଲିସ ସାଇଲେଣ୍ଟ କାହିଁ ବସିଛି? ମୋ ଘରେ ତିନି ତିନି ଥର ତାପରେ କଣ୍ଡିସନାଲ ବେଲ୍ରେ ବାହାରିଛି ଆଜ୍ଞା, କି ସିଏ ଭିକ୍ଟିମକୁ ଟେରରାଇଜ୍ କରିବନି, ଭିକ୍ଟିମକୁ ଥ୍ରେଟେନ୍ କରିବନି। ଷ୍ଟିଲ୍ ଦେନ୍ ମୋ ଘରେ ତିନି ତିନି ଥର ପଶିଛି। ଚନ୍ଦ୍ରଶେଖରପୁର ଥାନାରେ ମୁଁ ଅଭିଯୋଗ କରିଛି। ମୋ ଏଫଆଇଆର୍, ମୋ ବାପାଙ୍କ ଏଫଆଇଆର୍, ମୋ ଏଫଆଇଆର୍ ରଖିଲେ, କିନ୍ତୁ ମୋ ବାପାଙ୍କ ଏଫଆଇଆର୍ ରଖିଲେନି। ଆଉ ଚନ୍ଦ୍ରଶେଖରପୁର ଥାନାର ଆଇଆଇସି ଆଉ ଏସ୍ଆଇ, କ'ଣ ତାଙ୍କ ନା, ଦେବ ସାମନ୍ତରାୟ, ଏଇଆ ଷ୍ଟେଟମେଣ୍ଟ ଦେଲେ, ଚାବି ତ ଛଡ଼େଇଛି ନା, ଚାବି କ'ଣ ଆମେ ତାକୁ ମାଗିପାରିବୁ? ଆଜ୍ଞା, ପ୍ରପର୍ଟି ମୋର, ମୋ ଚାବି ଟ୍ରେସ୍ ପାସିଂ କରିକି ନେଇଛି। ତୁମେ ଗୋଟେ ଆକ୍ୟୁଜକୁ ଧରିକି ଚାବି ଆଣିକି ମୋତେ ଦେଇପାରୁନ? ଆଜ୍ଞା, ଚାବି ସାମାନ୍ୟ ଧରି ପାରୁନାହାନ୍ତି, କିନ୍ତୁ ସେମାନେ ବମର ଆଉ ସୁଟରମାନଙ୍କୁ ଧରୁଛନ୍ତି।
ଯେ ବର୍ତ୍ତମାନ ମ୍ୟାଡ଼ାମ, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ଚାହୁଁଛି ତୁରନ୍ତ ମାନସ ଦାସକୁ ଆରେଷ୍ଟ କରାଯାଉ, କାହିଁକିନା ବେଲ୍ ପରେ ବି ତା ଉପରେ ଆଲିଗେସନ୍ ଅଛି ଯେଉଁଗୁଡ଼ାକି ନନ୍ ବେଲେବଲ୍ ଆଲିଗେସନ୍ ଅଛି। ତା ନାଁରେ ଡକାୟତି କେସ୍ ଅଛି, ତା ନାଁରେ 420 କେସ୍ ଅଛି, ତା ନାଁରେ ପୋକ୍ସୋ କେସ୍ ଅଛି, ତା ନାଁରେ ଆଟ୍ରୋସିଟି କେସ୍ ଅଛି, ଏତେ ଗୁଡ଼ା ହାଇ ଆର୍ମ ଆକ୍ଟ ବି ଅଛି ତା ନାଁରେ। ଏତେ ଗୁଡ଼ା କେସ୍ ଥାଇକି ପୁଲିସ ତାକୁ 110 ବି ଲଗାଉନି ନା ତାକୁ ଧରୁଛି। ତାକୁ ମୁଁ ଜାଣିପାରୁନି, ଯେଉଁଠି ଅନରେବଲ୍ ହାଇକୋର୍ଟ ତା ଆଣ୍ଟିସିପେଟରୀ ବେଲ୍ଟା ରିଜେକ୍ଟ କରିଦେଲେ, ତଳ କୋର୍ଟରେ ତାର ମାସେ ଭିତରେ, ରେପ୍ କେସ୍ରେ ମାସେ ଭିତରେ ବେଲ୍ କେମିତି ହେଇଗଲା? Just because of this media bite. କାହିଁକିନା କମିଶନର ମୋତେ ଲେଡି ଡନ୍ ସଜେଇଦେଲେ। ମୁଁ ଯେହେତୁ ଲେଡି ଡନ୍ ସାଜିଗଲି, ମିଡ଼ିଆ ଟ୍ରାଏଲରେ ସେ ଖସିଗଲା ମାସେରେ ରେପ୍ ଚାର୍ଜେସରେ। ତୁମେ ଲେଡି ଡନ୍ କାହାକୁ? ଆଉ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି ଅନରେବଲ୍ ଆମର କମିଶନରେଟ୍ ଅଫ୍ ପୁଲିସକୁ। ସିଏ ଗୋଟେ ବାଇଟ୍ରେ କହିଛନ୍ତି, ବହୁତ ଜାଗାରେ ଘୁଙ୍ଗୁରୁ ମିଶ୍ର ଇନଭଲ୍ଭ ନଥାଇକି ବି ମିଡ଼ିଆକୁ ଆସିକି ବାଇଟ୍ ଦେଇଛନ୍ତି। ଯେହେତୁ କି ମୁଁ ଆଜି ପର୍ଯ୍ୟନ୍ତ କେଉଁ ମିଡ଼ିଆକୁ ଯାଇନି କି ଘୁଙ୍ଗୁରୁ ମିଶ୍ରର ମୁହଁ କେଉଁ ମିଡ଼ିଆରେ ନାହିଁ। ମୋତେ ସେ ତଥ୍ୟ ଦିଅନ୍ତୁ ସାର୍ କି କେଉଁ ବାଇଟ୍ ଦେଇଥିଲି, କେଉଁ ଡେଟ୍ରେ ଦେଇଛି। ଏଡ଼େ ବଡ଼ ଆଲିଗେସନ୍ ଲଗେଇ ଦେଉଛନ୍ତି, କହୁଛନ୍ତି କ'ଣ ନା ସିଏ ବିଲ୍ଡରମାନଙ୍କୁ ଘରକୁ ଡାକିକିରି ବେଡ଼ରୁମ୍ରେ ତାଙ୍କୁ ଶୁଏଇକିରି ତାଙ୍କର ଅନ୍ତରଙ୍ଗ ଭିଡ଼ିଓ କରିକି ବ୍ଲାକମେଲ୍ କରିକି ମୁଁ କାଳେ କୋଟିପତି ହେଉଛି। ତାର କିଛି ଏଭିଡେନ୍ସ ଅଛି? ମୋ କ୍ୟାରେକ୍ଟର ଆସାସିନେସନ୍ କରିବା ପୂର୍ବରୁ ସିପି ଥରେ ଦେଖିଲେ କି ମୋ ବ୍ୟାକଗ୍ରାଉଣ୍ଡ କ'ଣ। ମୁଁ ଗୋଟେ ସିଙ୍ଗଲ ଲେଡ଼ି ଚାକିରି କରିଛି, ଗୋଟେ ଅଟିଷ୍ଟିକ୍ ଛୁଆ ଆଉ ଗୋଟେ ସିନିୟର ବାପାଙ୍କୁ ଧରିକି ଘରେ ଚଳୁଛି ଆଜ୍ଞା। ମୋ କ୍ୟାରେକ୍ଟର ଆସାସିନେସନ୍ ଯେଉଁ କରିଛନ୍ତି, ସେଇଟା କେମିତି ଭାବେ? ଠିକ୍ ଅଛି, ଆପଣ ବମିଂ ଫାୟାରିଂ କେସ୍ ଯାହା ବି ହେଲା, ସେଇଟା ସବଜୁଡ଼ିସ୍ରେ ଅଛି, କୋର୍ଟ ଡିସାଇଡ଼୍ କରିବ କି ମୁଁ କଲପ୍ରିଟ୍ କି ନାହିଁ। ତଥ୍ୟ ଦିଅନ୍ତୁ ସିଏ କ'ଣ ମୁଁ କରିଛି, ବମିଂ କରିଛି କି ଇଏ କରିଛି। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ମୋର ଯେଉଁ ପୁରା ମିଡ଼ିଆରେ ହଜାର ହଜାର କି କୋଟି କୋଟି ଲୋକ ଦେଖିଛନ୍ତି କି ଘୁଙ୍ଗୁରୁ ମିଶ୍ର ଗୋଟେ ଧନ୍ଦାବାଲି, ଯିଏକି ଧନ୍ଦା କରିକି ବ୍ଲାକମେଲ୍ କରୁଛି, ତାର କମ୍ପନସେସନ୍ ସିପି କେମିତି କରିବେ? ଯେମିତି ପବ୍ଲିକଲି ଡାକିକି ମିଡ଼ିଆକୁ ମୋତେ ଆଲିଗେସନ୍ ଦେଇଛନ୍ତି, ସେମିତି ପ୍ଲିଜ୍ ମୋତେ ଡାକିକି ସେ ମିଡ଼ିଆ ଆଗରେ କ୍ଷମା ମାଗିବେ।
ଧନ୍ୟବାଦ।